ଦିଲ୍ଲୀରେ ଆରମ୍ଭ ହେବ ରେଖା ରାଜ। ମହିଳା କାର୍ଡ ଖେଳିଲା ବିଜେପି। ରେଖା ଗୁପ୍ତା ହେବେ ନୂଆ ମୁଖ୍ୟମନ୍ତ୍ରୀ। ବିଧାୟକ ଦଳ ବୈଠକରେ ବାଜିଲା ମୋହର। କାଲି ରାମଲୀଳା ମଇଦାନରେ ଶପଥ ଗ୍ରହଣ। ସତ ହେଲା କନକ ନ୍ୟୁଜ୍ର ଖବର। ରାଜ୍ୟରେ 3,28,000 ମୃତକଙ୍କ ନାଁରେ ଉଠୁଥିଲା ରାସନ ଚାଉଳ। ବିଧାନସଭାରେ ଲିଖିତ ଉତ୍ତର ରଖି ତଥ୍ୟ ଦେଲେ ଯୋଗାଣ ମନ୍ତ୍ରୀ। ପ୍ରତି ମାସରେ ଲୁଟ୍ ହେଉଥିଲା କୋଟି କୋଟି ଟଙ୍କା। ଇ କେୱାଇସି ଯାଞ୍ଚ ବେଳେ ପଡ଼ିଲା ଧରା। ବିଧାନସଭା ଭିତରେ ବାହାରେ ମିଶନ ଶକ୍ତି ତାତି। ମହିଳାଙ୍କୁ ନ୍ୟାୟ ଦାବିରେ ଗୃହରେ ବିରୋଧୀଙ୍କ ହଙ୍ଗାମା। ବିରୋଧୀ ଶାସକ ବିଧାୟକଙ୍କ ବୟାନବାଜି। ଇସି ପୁନର୍ଗଠନକୁ ବିରୋଧ କରି ଲୋୟର ପିଏମଜିରେ ଗର୍ଜିଲେ ଶହ ଶହ ମହିଳା। ଦାବି ପୂରଣ ନ କଲେ ବଡ଼ ଆନ୍ଦୋଳନ ଦେଲେ ଚେତାବନୀ। ଭୁବନେଶ୍ୱର ଏମ୍ସ ନିଯୁକ୍ତିରେ ଅନିୟମିତତା, ଜାଲିଆତି ବିରୋଧରେ ପିଟିସନ ପଡ଼ିବା ପରେ ଘାଣ୍ଟିଲା ସିବିଆଇ। ଜବତ କଲା ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଗୋଟିଏ ପରିବାରର 5 ଜଣଙ୍କୁ ମିଳିଛି ଚାକିରି, 27 ଜଣଙ୍କୁ ଜେରା। 9 ଜଣିଆ ଟିମ୍ର ମାରାଥନ ରେଡ୍। ଆଇଏଏସ୍ ବିଷ୍ଣୁପଦଙ୍କ ପରେ ସିବିଆଇ ସ୍କାନରରେ ଆଉ କିଏ? କାହା କବାଟ ବାଡ଼େଇବ ତଦନ୍ତକାରୀ ଟିମ୍? ବିଷ୍ଣୁଙ୍କୁ 16 ଘଣ୍ଟା ଜେରା ପରେ ବଡ଼ବଡ଼ିଆଙ୍କ ଭିତରେ ଛନକା। ଚଞ୍ଚଲ ମୁଖାର୍ଜୀଙ୍କ ଲିଙ୍କ ଥିବା ଅଫିସର ଛାନିଆ। କିଟ୍ କାଣ୍ଡକୁ ନେଇ ଭୁବନେଶ୍ୱରରୁ କାଠମାଣ୍ଡୁ ସବୁଠି ହଇଚଇ। ବିଭିନ୍ନ ଛାତ୍ର ସଂଗଠନର ପ୍ରତିବାଦ। କ୍ୟାମ୍ପସକୁ ଯାଇ ତନାଘନା କଲେ ଉଚ୍ଚସ୍ତରୀୟ କମିଟି। କାଉନସିଲରଙ୍କ ସହ ଫୋନ୍ ଯୋଗେ କଥା ହେଲେ ମୁଖ୍ୟମନ୍ତ୍ରୀ। ନ୍ୟାୟ ପ୍ରଦାନ ପାଇଁ ଦେଲେ ପ୍ରତିଶ୍ରୁତି। ବର୍ଷ ବର୍ଷର ଅନ୍ଧବିଶ୍ୱାସ ବଦଳାଇବାକୁ ପଦକ୍ଷେପ। ମହିଳାଙ୍କୁ ବସ୍ରେ ଆଗ ଚଢ଼ାଇବାକୁ ପରିବହନ ମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପର ପ୍ରଶାସନ। ବିଭିନ୍ନ ସ୍ଥାନରେ ଯାଞ୍ଚ କଲେ ବିଭାଗୀୟ ଅଧିକାରୀ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲା କନକ ନ୍ୟୁଜ୍। ଏବଂ ବନ୍ଧା ହେଲେ ଯାଜପୁର ବ୍ଲକ ଉପାଧ୍ୟକ୍ଷ। ନାବାଳକକୁ ସଂଘବଦ୍ଧ ହତ୍ୟା ମାମଲାରେ କମଳ ମଲ୍ଲିକକୁ ଗିରଫ କଲା ପୋଲିସ। ଅନ୍ୟ ଅଭିଯୁକ୍ତ ଫେରାର। ଚାଉମିନ କିଣାକୁ କେନ୍ଦ୍ର କରି ହୋଇଥିଲା ଆକ୍ରମଣ।